ଗାଁକୁ କାମ, ମାଆକୁ ସମ୍ମାନ। 4.5 କୋଟି ଓଡ଼ିଆ ଭାଇ ଭଉଣୀ ହେଉଛନ୍ତି ମୋ ପରିବାର। ଆମ ରାଜ୍ୟ ସରକାର ଟିଭି ଖବରକାଗଜରେ ଡିଡିମ୍ ପିଟୁଥିବା ବେଳେ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଖେଲାହୁରି ପଞ୍ଚାୟତ ବଡ଼ପଦା ଏବଂ ସାନପଡ଼ା। ନା ଅଛି ପିଇବା ପାଣିର ସୁବିଧା, ନା ଘର ଖଣ୍ଡିଏ, ବାର୍ଦ୍ଧକ୍ୟ ଭତ୍ତା ମିଳିପାରୁନି। ସରକାରଙ୍କ ଅପାରଗତାକୁ ଧିକ୍କାର କରିଛନ୍ତି ଜାତୀୟ ଦଳିତ ଆଦିବାସୀ ମହାସଂଘର ଜିଲ୍ଲା ସଭାପତି ଜୟଦେବ ବେହେରାଙ୍କ ନେତୃତ୍ୱରେ ମହିଳା ସଭାନେତ୍ରୀ ସୁଷମା ବେହେରା, ସାମ୍ବାଦିକ ମିନତୀ ବେହେରା, ପିପିଲି ବ୍ଲକ ସଭାପତି ରମେଶ ବେହେରା, ରାଜ୍ୟ ସଭାପତି ଲିଟୁ ଦାସ, ସମ୍ପାଦକ ଜଗନ୍ନାଥ ଭୋଇ, ରାଜ୍ୟ ମହିଳା ସମ୍ପାଦିକା ଟିକିନା ପରିଡ଼ା, ଦିବା ବେହେରାଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ବାକି ରହିଥିଲା ଦେଖିବାକୁ ପ୍ରଶାସନ କେବେ ପଦକ୍ଷେପ ନେଉଛନ୍ତି।
ଡେଲାଙ୍ଗ ବ୍ଲକ ସଭାପତି ରମେଶ ଚନ୍ଦ୍ର ବେହେରା, ଜାତୀୟ ଦଳିତ ଆଦିବାସୀ ମହାସଂଘର। ଆକ୍ଚୁଆଲି ଆମର କହିବା କଥା, ଡେଲାଙ୍ଗ ବ୍ଲକରେ ଯେତୋଟି ପଞ୍ଚାୟତ ଅଛି, ସେଥିରେ SC ST ଲୋକ ଯେତୋଟି ପରିବାର ଅଛନ୍ତି, ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ କରାଯାଇନି ଏବଂ ଘର ବି ମଧ୍ୟ ପାଇନାହାନ୍ତି।
ଉପଯୁକ୍ତ ଅଛନ୍ତି ସେମାନେ?
ସିଓର ଅଛନ୍ତି। ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ଥିଲା, ସେମାନଙ୍କର ନାମ ମଧ୍ୟ କଟାଯାଇଛି। ସରକାରଙ୍କୁ କହିବାର କଥା ବା ଚେତାବନୀ ଦେବା କଥା, ପୁନର୍ବାର ସେମାନେ ରିଚେକିଂ କରନ୍ତୁ, ହୁଏତ କେଉଁଠି ଭୁଲ ଭଟକା ରହିଯାଇଥିବ, ନଚେତ ଆମେ ପୁଣି ବର୍ତ୍ତମାନ ରାଜରାସ୍ତାରେ ଆନ୍ଦୋଳନ କରିବୁ। ଆହୁରି ଗୋଟେ ଦାବି ରହିଛି କ'ଣ ନା, ରାସନ କାର୍ଡ଼ ଆଜିକି ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେବ, ଗୋଟାଏ ମଲା ଲୋକର ନାଁ କାଟି ନାହାନ୍ତି କି ଗୋଟେ ନୂଆ ଲୋକର ନାଁ ବି ମଧ୍ୟ ଯୋଗ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ସରକାର ବର୍ତ୍ତମାନ ପାଇଁ ଆଖି ବୁଜି ଶୋଇପଡ଼ିଛନ୍ତି। ଯେଉଁ ଲୋକ ପାଉଛି ତ ପାଉଛି, ଯେଉଁ ଲୋକ ପାଉନାହିଁ ତ ପାଉନାହିଁ। ଯଦି ବା ଧର ରାସନ କାର୍ଡ଼ରେ ସରକାରଙ୍କର ନିୟମ ରହିଛି 250 ସ୍କୋୟାର ଫୁଟ ଛାତରୁ ଉର୍ଦ୍ଧ୍ୱ ହେଲେ ରାସନ କାର୍ଡ଼ କଟିବ, 5 ବର୍ଷରୁ ଉର୍ଦ୍ଧ୍ୱ ହେବା କ'ଣ ଲୋକମାନଙ୍କର ଉନ୍ନତି ଟିକେ ହେବାକୁ ନାହିଁ? ଆମ କହିବା କଥା, ପୁନର୍ବାର ଯେଉଁ ଜିନିଷ ହଜିଯାଇଛି ରିଚେକିଂ କରାଯାଉ, ନୂଆ ଲୋକଙ୍କୁ ଯୋଗ କରାଯାଉ, ନୂଆ ଲୋକଙ୍କର ଆବାସ ଯୋଜନା ଦିଆଯାଉ। ଫନି ବାତ୍ୟାଠୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର କ୍ଷତିପୂରଣ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବାର ବି ବ୍ୟବସ୍ଥା କରାଯାଉ।
ମୋ ନାଁ ଟିକିନା ପରିଡ଼ା, ଜାତୀୟ ଦଳିତ ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ ଅଛି।
ଧାରଣା ଦେଇଛନ୍ତି କ'ଣ ପାଇଁ?
ଦୀର୍ଘ 70 75 ବର୍ଷ ହେଲା ଦେଶ ସ୍ୱାଧୀନ ହେଲାଣି, ଆଜି ପର୍ଯ୍ୟନ୍ତ ବି ଆମେ ଦଳିତ ଲୋକ, ଆଦିବାସୀ ଲୋକ, ମଳିମୁଣ୍ଡିଆ ଲୋକ ବୋଲି ପ୍ରଶାସନ ଆମ ପ୍ରତି ଅବହେଳା କରିଛନ୍ତି। ଏବଂ 70 ବର୍ଷ ହେଲା ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଦେଶ ସ୍ୱାଧୀନ ହେଇନି। ଦେଶ ସ୍ୱାଧୀନ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ବି ପରାଧୀନ ହେଇକି ଅଛୁ। ଆଜି ଆମ ଗାଁକୁ ମାନେ ଘର ଟିକେ ନାହିଁ। ଆଜି ଆମ ଲୋକମାନେ ଜରି କୁଡ଼ିଆ କରିକିରି ଅଛନ୍ତି, ପ୍ରଶାସନ ଆଖିକି ଦେଖାଯାଉନି। କିନ୍ତୁ ପ୍ରଶାସନ ଖାଲି ତାଙ୍କର ଭୋଟ ଦରକାର, ଆମ ଲୋକଙ୍କ ପାଖକୁ କେବଳ ଆସିବେ ଭୋଟ ନେବା ପାଇଁ। ଆଜି ଆମ ଲୋକଙ୍କର ଆଉ କିଛି ତାଙ୍କର, ଆମ ଲୋକଙ୍କ ପାଖରେ ଆଉ ତାଙ୍କର କିଛି କାମ ହିଁ ନାହିଁ। ଆମ ଲୋକଙ୍କର ଘର ନାହିଁ, ପାଣି ନାହିଁ, କିଛି ଭତ୍ତା ନାହିଁ, କିନ୍ତୁ ଆମ ଲୋକମାନେ ସେଇ ତାଙ୍କରି ଗାଣ୍ଡିରେ ହିଁ ଗୋଡ଼େଇକି ଯିବା ଆସିବା କରୁଛନ୍ତି। କିନ୍ତୁ ଆମ ଲୋକଙ୍କୁ ଆଜିଠୁ ଆମେ ପ୍ରଶାସନକୁ ସତର୍କ କରାଇଦେବୁ, ଯେଉଁ ପର୍ଯ୍ୟନ୍ତ ସିଏ ଆମମାନଙ୍କ ସୁବିଧା କରେଇ ନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଭୋଟ ଦେବାକୁ ଯିବୁ ନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ଆମେ ଆମ ଅଧିକାର ଆମେ ହାସଲ ନ କରିଛୁ, ସେ ପର୍ଯ୍ୟନ୍ତ ଜନ ଆନ୍ଦୋଳନ ଠିଆ ହେବ, ଦିଗ୍ରତର ହେଇକି ଠିଆ ହେବ। ଜୟ ଭୀମ।
ପିପିଲି ବ୍ଲକ ସଭାନେତ୍ରୀ ମିନତୀ ବେହେରା, ଜାତୀୟ ଦଳିତ ଆଦିବାସୀ ମହାସଂଘ। ଧାରଣା ଦେବାର ମୁଖ୍ୟ କାରଣ ହେଲା, ପିପିଲି ଡେଲାଙ୍ଗର ସାନପଡ଼ା ବଡ଼ପଡ଼ା ଗ୍ରାମର ଆଜି ପର୍ଯ୍ୟନ୍ତ ମହିଳାମାନେ, ପୁରୁଷମାନେ ତାଙ୍କ ଘର ଘରେ ତାଙ୍କର ଘରର ସୁବିଧା ନାହିଁ, ଲାଟ୍ରିନ୍ ନାହିଁ, ତାପରେ ନଳକୂପ ନାହିଁ, ତାପରେ ରୋଡ଼ ବି ନାହିଁ।
ବସୁଧା ଯୋଜନା ପାଣି କଥା ଯେଉଁ କହିଲେ, ବସୁଧା ଯୋଜନା ତ ପ୍ରତ୍ୟେକ ଗାଁକୁ ପାଣି ଯାଇଛି, ତାଙ୍କ ଗାଁକୁ ପାଣି ଯାଇନି?
ଏପର୍ଯ୍ୟନ୍ତ ଏବେ ବି ଇନକ୍ୱାରି କରନ୍ତୁ, ସତ କ'ଣ ଜାଣନ୍ତୁ, ପାଣିର ସୁବିଧା ଟୋଟାଲି ନାହିଁ।
କ'ଣ କହିବେ ସରକାରଙ୍କୁ? କ'ଣ କହିବେ?
ସରକାରଙ୍କୁ ଜଣେଇ ଦେଉଛୁ ଯେ, ଚେତାବନୀ ଦେଉଛୁ ଯେ ଆମର ଯେଉଁ ଅଭିଯୋଗ ଅଛି ତୁରନ୍ତ ପୂରଣ କରନ୍ତୁ। ଯେପର୍ଯ୍ୟନ୍ତ ପୂରଣ ନ କରିଛନ୍ତି, ଆମେ ତୀବ୍ରତର କରି ଏକାଠି ହେଇକି ନବୀନ ନିବାସ ବି ଘେରାଉ କରିବାକୁ ଅଛୁ।
ପୁରୀ ଜିଲ୍ଲା ଡେଲେଙ୍ଗାରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।